ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ବରାଳ ଦେବୀ। ତ ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ରୁ କିଛି କିଛି ଜାଣିପାରିଥିବେ ଯେ ଏଇଟା ହେଉଛି ଆମ ଜିଉଦେଗିର ମାନେ ମାଆଙ୍କୁ ଯେଉଁ ଅସ୍ଥାୟୀ ମଣ୍ଡପରେ ରଖା ହେଇଥିଲା, ରଖା ହେଇକି ପୂଜା କରାହେଉଥିଲା, ଯେଉଁ ଠାକୁରାଣୀ ଯାତ୍ରାଟାର ଆଜି ଶେଷ ଦିନ। ବହୁତ ଦୁଃଖ ଲାଗୁଛି, ମୁଁ କହିପାରିବିନି। ମାନେ ମୋ ଲୁହକୁ ଖାଲି ମୁଁ କଣ୍ଟ୍ରୋଲ୍ କରିକି ମୁଁ ଏଠି ଠିଆ ହେଇଥିଲି। ଆଉ ଆପଣମାନଙ୍କୁ ଯେଉଁ ଷ୍ଟାର୍ଟିଂରେ ଦେଖେଇଲି, ସେଇଟା ମାଆଙ୍କର ମାନେ ଏଇ ବର୍ଷର ଶେଷ ଆଳତି ଥିଲା। ପୁଣି ଜୀବନ ଥିଲେ ନେକ୍ସଟ ଗୋଟେ ବର୍ଷ ଛାଡ଼ିକି ତା ପର ବର୍ଷ ମାଆଙ୍କର ପୂଜା ହେବ ଆଉ ମୁଁ ଆପଣମାନଙ୍କୁ ନିଜେ ଦର୍ଶନ କରିବା ସହିତ ଏମିତି ଦେଖେଇବି। ତ ଆଜି ଯେହେତୁ ଶେଷ ଦିନ ଥିଲା, ମୋତେ ଖାଲି ମାନେ କ'ଣ କହିବି, ମୁଁ କଥା କହିବାକୁ ବି ଜମା ଭଲ ଲାଗୁନଥିଲା। ମୋ ଆଖିରୁ ଖାଲି ଲୁହ ବାହାରୁଥିଲା। ମୁଁ ଖାଲି ନିଜକୁ କଣ୍ଟ୍ରୋଲ୍ କରିକି ସେମିତି ରହୁଥିଲି। ତ ମୋତେ ଭାରି କ'ଣ କହିବି ଆଉ ମୁଁ କିଛି ବୁଝିପାରୁନି। ତ ଏମିତି କଥା। ତ ଆଜି ନା ମାଆଙ୍କୁ ଯେଉଁ ମହା ଆଡ଼ମ୍ବରରେ ନିଆହେବ ମାଆଙ୍କ ମନ୍ଦିର, ତ କାଲିଠୁ ମା ମନ୍ଦିରରେ ପୂଜା ପାଇବେ। ଯେମିତି ଝିଅକୁ ବିଦାୟ କରାଯାଏ ନା ବାହାଘର ପରେ, ଠିକ୍ ସେମିତି ମାଆଙ୍କୁ ବି ସବୁ ଭାର ସହ ଆଜି ବିଦାୟ କରାଯିବ। ମାନେ ପୁରା ସାଜସଜ୍ଜା ସହ, ଯେମିତି ଝିଅ ବାହାଘରରେ ସବୁ ନାଚ ଗୀତ, ପୁରା ରାଜକୀୟ ଢଙ୍ଗରେ ମା ଆଜି ଯିବେ ନିଜ ମନ୍ଦିର। ଇମୋସନାଲ୍ ବି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି ଯେ ମାଆଙ୍କର ଯାତ୍ରା ପ୍ରଥମ ଥର ଆମ ଗାଁରେ ହେଇଛି। ତ ଆପଣ ସମସ୍ତେ ଦେଖନ୍ତୁ, ଆପଣମାନେ ବି ମାଆଙ୍କୁ ଦର୍ଶନ କରନ୍ତୁ ଆଉ କ'ଣ କ'ଣ ସବୁ ଆମର ହେଇଥିଲା ତ ଆଜି ନା ମୁଁ ଆଳତି ଦର୍ଶନ କରିବି ବୋଲି 7ଟାରୁ ଆସିଥିଲି ଆଉ ମୁଁ ଯେତେବେଳେ ଆସିଥିଲି, ଠିକ୍ ଆଳତି ଷ୍ଟାର୍ଟ ହେଲା। କିନ୍ତୁ ଏତେ ଭିଡ଼ ଭିତରେ ମୁଁ ଆଗକୁ ଯାଇପାରୁନି। ମାନେ ଆଗରେ ମାନେ ଯେଉଁମାନେ ଉପବାସ ଅଛନ୍ତି, ସେମାନେ ସବୁ ରହିଯାଉଛନ୍ତି ଆଉ ବାକି ସମସ୍ତେ ପଛରେ। ଆଉ ମୁଁ ତ ଉପବାସ କରୁନି, କାହିଁକିନା ଷ୍ଟାର୍ଟିଂରୁ ଏକା ମୋର ଦେହ ଖରାପ ଥିଲା। କିନ୍ତୁ ମୁଁ ବର୍ଷଟେ ପରେ ଯେଉଁ ହେବ, ବହୁତ ମାନେ ମୁଁ 100% ଦେବି ପୂଜାରେ, ନିହାତି ମାନେ ସାମିଲ ହେବି। ଏଥର ମୁଁ ସାମିଲ ହେଇପାରିଲିନି, ଖାଲି ଦର୍ଶକ ହେଇକି ରହିଗଲି। ତ ମୋତେ ଜମା ବି ଭଲ ଲାଗୁନଥିଲା। ତ ଆଶା କରୁଛି ତାପରେ ଯେଉଁଟା ହେବ, ମୁଁ ସେଠି 100% ମାଆଙ୍କ ସହିତ ରହିବି ସବୁବେଳେ, ମାନେ ପୂଜା ପ୍ରଥମରୁ ଶେଷ ଯାଏ। ଏଥର ମୁଁ ଖାଲି ଦୂରରୁ ହିଁ ଦର୍ଶକ ସାଜିଲି, ମୋତେ ଜମା ବି ଭଲ ଲାଗିଲାନି। ତ ଆପଣ ସମସ୍ତେ ଦେଖନ୍ତୁ ଶେଷ ଆଳତି। ତ ଆପଣମାନେ ଦର୍ଶନ କଲେ ଆଉ ଠିକ୍ 9ଟାରେ ଏଇଟା ଷ୍ଟାର୍ଟ ହେବ। ମୁଁ ପୁରା 7ଟାରୁ ଆଜି ରାତି 12 ପାଖାପାଖି ଯାଏଁ ରହିଲି। ମିଷ୍ଟର ଆଉ ଟିକେ ଲେଟ୍ ଯାଇ ରହିଲେ, ଆସିଲେ ଆଉ ଶେଷ ହେବା ଯାଏଁ ନା 2:30 ହେଇଯାଇଥିଲା। ଆଉ ବହୁତ ସୁନ୍ଦର ଆଡ଼ମ୍ବର ଭାବରେ ମାଆଙ୍କୁ ନେଇଛନ୍ତି। ଆପଣ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ମଧ୍ୟ ନିହାତି ଛାଡ଼ିବେ ଦର୍ଶକ, ବହୁତ ଭଲ ଲାଗିବ।
କାଲି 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 ମହାକାଲି ମା कोई प्रचंड माँ तुमसा नहीं बालधारी माँ विनाशकारी माँ दक्षिणेश्वरी काली माँ काली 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 माँ काली काली काली
ସିଏ କେତେ ଦେଖ, ତମେ ଫ୍ରଣ୍ଟରୁ କର ଟିକେ ଭିଡ଼ିଓ, ସର୍ଟସ୍ ବନାଅ, ସର୍ଟସ୍, ସର୍ଟସ୍। ମୁଁ ଭିଡ଼ିଓ।
କେମିତି ଦେଖ, ବାଏ କରଲ ଟିକେ, ଏଇଟା ଲାଷ୍ଟ। ସେମିତି ବାଏ ନାହିଁ ଆଉ। ଆଜିଠୁ ଠାକୁରାଣୀ ଯାତ୍ରା ଆଉ ବର୍ଷେ ପରେ ଦେଖିବୁ, ସେଥିପାଇଁ ବାଏ କରିଥା। ବର୍ଷ ଛାଡ଼ି 2 ବର୍ଷ ନାହିଁ, 2 ବର୍ଷ ଭଳିଆ ଏକା, ଆଉ ବର୍ଷେ ଅଧା ଦିନ ହବ, ତାପରେ ଶେଷ।